Hello student, welcome to Lakshmi Math Point Pro. Lakshmi Math Point ପ୍ରୋରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ପଢ଼ିବା ସିଡିପିର ମୋଷ୍ଟ ଇମ୍ପୋର୍ଟାଣ୍ଟ 25 MCQ practice କରିବା, ଯାହାକି ଆପକମିଂ OTT ଏକ୍ଜାମରେ ନିହାତି ଉପରେ ପରୀକ୍ଷାରେ ଆସିବ। ତ ପିଲାମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଆମର ଫ୍ୟାମିଲି ସଂଖ୍ୟା ଯେମିତି ବଢ଼ିବାରେ ଲାଗିବ ଏବଂ ମୁଁ ତୁମମାନଙ୍କୁ କଣ୍ଟିନ୍ୟୁ ପଢ଼େଇ ଚାଲିବି। ଫାର୍ଷ୍ଟ କ୍ୱେଶ୍ଚନକୁ ଯିବା। ଦେଖ ଯେ ଫାର୍ଷ୍ଟ କ୍ୱେଶ୍ଚନ କ'ଣ କହିଛି? Development occur in human beings. Human being ପାଇଁ କ'ଣ ନା up to the end of the adolescent period ପାଇଁ ଡେଭଲପମେଣ୍ଟ। ଡେଭଲପମେଣ୍ଟଟା କ'ଣ ନା ଲାଇଫ ଲଙ୍ଗ ପ୍ରୋସେସ୍, ପୁରା ଓମ୍ ଟୁ ଟମ୍ ପର୍ଯ୍ୟନ୍ତ ନା ନାଇଁ? ତ ଅପସନ୍ ଡି କରେକ୍ଟ ଆନ୍ସର ଆସିଯିବ, ଥ୍ରୁ ଆଉଟ୍ the life. ଇଏ ଆଡଲ୍ଟହୁଡ୍ ଯାହା ହେଇପାରିବନି କି ଆମର ପିରିୟଡ଼ ନାହିଁ କିଛି ତାର, ଚାଇଲ୍ଡହୁଡ୍ ପର୍ଯ୍ୟନ୍ତ ନାହିଁ କି କିଛି ନାହିଁ। ଆମର କ'ଣ ଆସିବ? Throughout the life. Next କ୍ୱେଶ୍ଚନକୁ ଯିବା। ଦେଖ, the meaning of development is dash ନା ପ୍ରୋଗ୍ରେସ ସିରିଜ ଅଫ୍ ଚେଞ୍ଜେସ୍। ହଁ, ହେଇପାରିବ, ସିରିଜ ଚେଞ୍ଜ ହେଇପାରିବ। Progressive series of change as result of motivation ନା ନାଇଁ ନା ଏଟା ହବ ନାହିଁ। ହବ କି? ହବନି। ଇଏ ବି ହଉନି, ଇଏ ବି ହଉନି। Progressive series of change of result motivation and experience ନା ମୋଟିଭେସନ ରହିବନି। କ'ଣ ରହିବ ନା ମେଚୁରେସନ ଆଉ କ'ଣ ନା ଏକ୍ସପିରିଏନ୍ସ। ଯେ series of changes as a result of maturation and experience, ଏଇଟା ହିଁ ମିନିଂ ଅଫ୍ ଡେଭଲପମେଣ୍ଟ। ନେକ୍ସଟ କ୍ୱେଶ୍ଚନକୁ ଯିବା। Which of the following statement is not correct about development? Development ବିଷୟରେ କେଉଁଟା କରେକ୍ଟ ଷ୍ଟେଟମେଣ୍ଟ ନୁହେଁ? Each phase of development has variation. ହଁ, ଏଇଟା ଠିକ ଅଛି। Development is not aided by stimulation. Option 2 ହିଁ କରେକ୍ଟ ଆନ୍ସର ଆସିବ। ଆଉ development affect by cultural changes, cultural changes କରେ development. Each phases of development has its own characteristic behaviour, ଏଟା ବି ମଧ୍ୟ କରେ। ନେକ୍ସଟ କ୍ୱେଶ୍ଚନକୁ ଯିବା। Which of the following characteristics of development is an incorrect? ଏହି ଚାରିଟା ଭିତରୁ କେଉଁଟା ଇନକରେକ୍ଟ ଅଛି? There are individual difference in development. ଯେ ଡେଭଲପମେଣ୍ଟ ପାଖରେ ହେଲା କ'ଣ ଇଣ୍ଡିଭିଜୁଆଲ ଡିଫରେନ୍ସ ଦେଖାଯାଏ, ବ୍ୟକ୍ତି ବ୍ୟକ୍ତି ଭିତରେ କିସ ଭିନ୍ନତା ଦେଖାଯାଏ। ତେଣୁ ଏଇଟା ହିଁ ଠିକ ଅଛି। ତାପରେ କହିଛି development is the result of coincidence. ହଠାତ୍ କୌଣସି କାରଣରୁ ଘଟିଯାଏ ଡେଭଲପମେଣ୍ଟ ନା, ଡେଭଲପମେଣ୍ଟ ହେଉଛି କଣ୍ଟିନ୍ୟୁଆସ୍ ପ୍ରୋସେସ୍ ଆଉ ପ୍ରେଡିକ୍ଟେବଲ ମଧ୍ୟ। ତେଣୁ option 2 correct answer, option beta correct answer. Next question ଦେଖ। Which of the following statement about development is correct? Development correct ପାଇଁ କେଉଁଟା ଗୋଟିଏ ଠିକ ଷ୍ଟେଟମେଣ୍ଟ? ଯେ rate of development differ from individual to individual. ହଁ, ଇଣ୍ଡିଭିଜୁଆଲ ଟୁ ଇଣ୍ଡିଭିଜୁଆଲ ଭିନ୍ନତା ଭିନ୍ନ ଦେଖାଯାଏ ନିଶ୍ଚିତ। Rate of development differ in every stage of individual. ପ୍ରତ୍ୟେକଙ୍କର ହେଲା ଷ୍ଟେଜ ନା ଭିନ୍ନ ଭିନ୍ନ ପ୍ରକାର ଗତି କରେ, ଏଇଟା ବି ଠିକ ଅଛି। Development is a continuous process, ଏଇଟା ବି ଠିକ ଅଛି। ତେଣୁ ଅଲ୍ ଅଫ୍ the above ଠିକ ଅଛି। ତେଣୁ ଚାରିଟା ଅପସନ୍ ଡି କରେକ୍ଟ ଆନ୍ସର ଆସିବ, option D. Cognitive development means କ'ଣ? ଯେ କୋଗ୍ନେଟିଭ ଡେଭଲପମେଣ୍ଟ ନା ଇଣ୍ଟେଲିଜେନ୍ସି ଡେଭଲପମେଣ୍ଟ ହବ ନା। କୋଗ୍ନେଟିଭ ଡେଭଲପମେଣ୍ଟ ମିନ୍ସ କ'ଣ? ଇଣ୍ଟେଲିଜେନ୍ସି ଡେଭଲପ ହବ। ତେଣୁ ଅପସନ୍ 1 କରେକ୍ଟ ଆନ୍ସର କରିକି ପଳେଇବା। ନେକ୍ସଟ ଦେଖ, under which of the following conditions does the emotional and social development of the child occur in positive manner? Positive manner ପାଇଁ ଯେ when the child is considered important, his feeling is respected. ଯେ ହଁ, ଏଇଟା ହିଁ କରେକ୍ଟ ଆନ୍ସର ଆସିଯିବ, option A. When the child told learn more and more, ପିଲା କହିବ ସବୁବେଳେ ଲର୍ନ କରୁ। When the child gets good mark in the class, ଯେ ପିଲା ଯେତେବେଳେ ଗୁଡ୍ ମାର୍କ ରଖେ କ୍ଲାସରେ ନା when the teacher teaches the child according to his intellectual level. ତେଣୁ କେଟା ହେବନି, କେଟା ନା ଅପସନ୍ ଏ କରେକ୍ଟ ଆନ୍ସର ବା option A correct answer. Next ଦେଖ, language development of children depends on, କାହା ଉପରେ ଡିପେଣ୍ଡ କରେ ନା ସୋସିଆଲ ଇକୋନୋମିକ ଏନଭାୟରନମେଣ୍ଟ ଉପରେ ହେଲା ଡିପେଣ୍ଡ କରେ। ବେଟର ସ୍କୁଲିଂ, ଯେ ସୋସିଆଲ ମାନେ ସୋସିଆଲ ଇଣ୍ଟରାକ୍ସନ ହେଲେ ପିଲାର ଲାଙ୍ଗୁଏଜ ଡେଭଲପମେଣ୍ଟ ହବ। ତାପରେ ସ୍କୁଲିଂ, ସ୍କୁଲରେ ଗଲେ ପିଲାମାନଙ୍କ ସାଙ୍ଗସାଥି ସହିତ ମିଶିଲା, ତାହେଲେ ଲାଙ୍ଗୁଏଜର ଡେଭଲପମେଣ୍ଟ ହେଲା। Freedom of expression given in the child, ଯଦି ଗୋଟେ ପିଲାକୁ କହିବା ପାଇଁ କିଛି ସ୍ୱାଧୀନତା ଦିଆଯିବ, ତାହେଲେ ମଧ୍ୟ ତାର ଲାଙ୍ଗୁଏଜର ଡେଭଲପମେଣ୍ଟ ହେଇପାରିବ। ତେଣୁ ଅପସନ୍ ଡି କରେକ୍ଟ ଆନ୍ସର ଆସିଛି, option D. Factors influencing Emotional development are dash. ଯେ ଇମୋସନାଲ ଡେଭଲପମେଣ୍ଟ କରେ ଫିଜିକାଲ ହେଲ୍ଥକୁ ବି, ମେଣ୍ଟାଲ ଏବିଲିଟିକୁ ବି, ଫାଟିଗ୍କୁ ବି। ତେଣୁ ଅପସନ୍ ଡି କରେକ୍ଟ ଆନ୍ସର ଆସିଯିବ, option D. Next, what is the meaning of growth? ଗ୍ରୋଥର ମାନେ କ'ଣ? ଗ୍ରୋଥର ମାନେ ହେଲା, ତମେ ଜାଣିଛ, ଗ୍ରୋଥ ହେଲା ମେଜରମେଣ୍ଟ ହୁଏ, ମାପିବ। ତେଣୁ ଅପସନ୍ ବି କରେକ୍ଟ ଆନ୍ସର ଆସିଯିବ, change related to measurement. Measurement କରିବା ପାଇଁ ଆମେ ଗ୍ରୋଥର ମିନିଂଟା ହେଉଛି ମେଜରମେଣ୍ଟ କରାହେବ, ହାଇଟ୍, ୱେଟ୍ ନା ନାଇଁ। Which statement about growth is correct? କେଉଁ ଷ୍ଟେଟମେଣ୍ଟଟା ଦେଇଛି ଯେ ଗ୍ରୋଥ ପାଇଁ କରେକ୍ଟ? ଯେ sharp growth rate in seen at the time of spurt in height. ଯେ ହାଇଟ୍ ଯେତେବେଳେ ବଢୁଛି, ତୁମକୁ ହଠାତ୍ ତୁମକୁ ଜଣା ପଡୁଛି, ଇନଫେନ୍ସିରେ ପୁରା ଟୋଟାଲ ଜଣା ପଡ଼ିଯିବ ତୁମର ଉଚ୍ଚତା କେତେ ବଢୁଛି, କେତେ ବଢୁଛି, ସବୁ ଜଣା ପଡ଼ିଯାଏ। ଏଇଟା ଠିକ ଅଛି। Rated physical development related social development. ହଁ, ଯେ ଯଦି ତୁମର ଫିଜିକାଲ ଡେଭଲପମେଣ୍ଟ ଯେତେ ଜଲ୍ଦି ହବ, ତମର ହେଲା କ'ଣ ହବ, ସୋସିଆଲ ଡେଭଲପମେଣ୍ଟ ବି ମଧ୍ୟ ସେତେ ଜଲ୍ଦି ହବ। ଏଇଟା ବି ଠିକ ଅଛି। Rated of growth during infancy and pre adolescence in high. ଯେ ଇନଫେନ୍ସି ଟାଇମରେ ଆଉ ଆମର ପ୍ରି ଆଡୋଲସେନ୍ସ ଟାଇମରେ, ଛୋଟ ପିଲାବେଳେ ଆଉ ଆମର ପ୍ରି ଆଡୋଲସେନ୍ସ ବେଳେ ହାଇଟ୍, ଉଚ୍ଚତା ବଢ଼େ ଜଲ୍ଦି ନା, ତ ଗ୍ରୋଥ ବଢ଼େ, ଗ୍ରୋଥଟା ଡେଭଲପ ହୁଏ। ତ ଅପସନ୍ ଡି କରେକ୍ଟ ଆନ୍ସର ଆସିଯିବ, ଅପସନ୍ ଡି। ନେକ୍ସଟ ଦେଖ, the feeling of the shame and pride, ଲାଜ କରିବା, ସେଟା କେଉଁ ଷ୍ଟେଜରେ ଦେଖାଯାଏ? ଇନଫେନ୍ସିରେ ତ ଦେଖାଯାଏନି। ତାପରେ କ'ଣ ଆସେ? ଚାଇଲ୍ଡହୁଡ। ଚାଇଲ୍ଡହୁଡରେ ହିଁ ଦେଖାଯାଏ। ଆଡୋଲସେନ୍ସ ତ ଅବଭିୟସଲି ଦେଖାଯିବ, ଏଡଲ୍ଟହୁଡରେ ବି ଦେଖାଯିବ, କିନ୍ତୁ ମେନଲି କେଇଠୁ ଆରମ୍ଭ ହୁଏ ନା ଚାଇଲ୍ଡହୁଡରୁ ହିଁ ଆରମ୍ଭ ହୁଏ। ନେକ୍ସଟ ଦେଖ, the major difference about the concept of development between ଦିଟା ଆମର କ'ଣ ଫିଜିଓଲୋଜିଷ୍ଟ ଦେଇଥିଲେ ବା ସାଇକୋଲୋଜିଷ୍ଟ ଦେଇଥିଲେ କ'ଣ, J E Anderson and E Hurlock, is that Anderson consider as the growth and behavioral changes. Growth ଆଉ ବିହେଭିଅରାଲ ଚେଞ୍ଜେସକୁ ଆଣ୍ଡରସନ ଗୁରୁତ୍ୱ ଦେଇଥିଲେ, ଆଉ ହରଲକ୍ କନସିଡର କରିଥିଲେ କ'ଣ, growth and changes relating to maturity. Option 2 correct answer ଆସିଛି, ଅପସନ୍ 2 ବା ବି। ନେକ୍ସଟ ଦେଖ, which one of the following is not a difference between growth and development? Growth ଆଉ development ଭିତରେ କେଟା ଡିଫରେନ୍ସ ନୁହେଁ? Growth is only physical, whereas development means overall changes. ଏଇଟା ଠିକ ଅଛି, 14 ନମ୍ବର ତ ଠିକ ଅଛି ଏଇଟା। ତାପରେ growth is easier to be measure than development, ଏଇଟା ବି ଠିକ ଅଛି। କିନ୍ତୁ development enable growth, but growth does not enable development, ଏଇଟା ହିଁ ଭୁଲ ଅଛି। ଅପସନ୍ ସି ହିଁ କରେକ୍ଟ ଆନ୍ସର ଆସିବ, option C. Which of the following is not a matter relating development to learning? କୁହ। Both learning and development are reversible. Reverse ହେଇପାରିବନି। ରିଭର୍ସ ମାନେ ପୂର୍ବକୁ ଫେରି ପାରିବନି। ରିଭର୍ସ ହେଇପାରିବ କି? ହେଇପାରିବ ନାହିଁ। ତେଣୁ ଅପସନ୍ ଏ ହିଁ କରେକ୍ଟ ଆନ୍ସର ଆସିବ, ଅପସନ୍ ଏ। ଏଠି ନୋଟ୍ ଦେଇଛେ, ଏ ନୋଟ୍ଟାକୁ ଟିକେ ଭଲ ଭାବେ ଦେଖିବ, ନହେଲେ ଆଉ ଗୁଡ଼ାକ ସବୁ ଅଛି। Learning initiates development through social interaction ଦ୍ୱାରା ହେଲା ଲର୍ଣ୍ଣିଂ ହେଇପାରିବ। Learning and development affect each other, ଦି ଜଣ ଦି ଜଣଙ୍କ ସହିତ ହେଲା ଏଫେକ୍ଟ ପକାଇଥାନ୍ତି। Both learning and development are psychological process, ଏଇଟା ବି ଠିକ ଅଛି। ନେକ୍ସଟ କ୍ୱେଶ୍ଚନକୁ ଯିବା। The difficult age of development, ଯେ ଡେଭଲପମେଣ୍ଟ ପାଇଁ ଡିଫିକଲ୍ଟ ଏଜ୍ଟା କ'ଣ? Early childhood, teen age, young adult age, old adult age. 16 number question କୁହ କ'ଣ ନା ଟିନ୍ ଏଜ୍ଟାକୁ ହେଲା ଡିଫିକଲ୍ଟ ଏଜ୍ ବୋଲି କୁହାଯାଏ। ମନେ ରଖିବ ଯେ ଟିନ୍ ଏଜ୍ଟା କ'ଣ, ଟିନ୍ ଏଜ୍। ନେକ୍ସଟ ଦେଖ, adolescents get pleasure in the company of their friend. ସାଙ୍ଗସାଥି ହୁଅନ୍ତି ଆଡୋଲେସେନ୍ସରେ, କୈଶୋର ଅବସ୍ଥାରେ, by examining their body structure and physique. ହଁ, ସବୁବେଳେ ହେଲା ବଡି ଶରୀରକୁ ହେଲା କ'ଣ କରନ୍ତି? ଆଇନାରେ ଦେଖନ୍ତି ସବୁବେଳେ। ଆଉ କ'ଣ କରନ୍ତି ନା ତାଙ୍କର କେମିତି ହେଲା ଫିଜିକାଲ ଚେଞ୍ଜ ହେଉଛି, ସେ ତାକୁ ଅନୁଭବ କରନ୍ତି ସବୁବେଳେ। In the company of the opposite sex. ହଁ, ଅପୋଜିଟ୍ ସେକ୍ସ ପ୍ରତି ତାଙ୍କର କ'ଣ ଆଗ୍ରହ ପ୍ରକାଶ ପାଏ। ତେଣୁ ଅପସନ୍ ଡି, ଆଟ୍ରାକ୍ସନ୍ ବଢ଼େ। ତେଣୁ ଅପସନ୍ ଡି କରେକ୍ଟ ଆନ୍ସର ଆସିଯିବ, option D. Next question, the most appropriate meaning of learning is, ଯେ ଲର୍ଣ୍ଣିଂର ମୋଷ୍ଟ ଏପ୍ରୋପ୍ରିଏଟ୍ ମିନିଂଟା କ'ଣ? Acquisition of skill, inculcation of knowledge, modification of behaviour, personal adjustment.
ତ ମେନଲି ରହିବ କ'ଣ ନା most appropriate meaning of learning ମାନେ କ'ଣ ନା ମଡିଫିକେସନ ଅଫ ବିହେଭିୟର, ଆଚରଣଗତ ପରିବର୍ତ୍ତନ। ଅପସନ୍ ଡି ପିଲାମାନେ, ଅପସନ୍ ସି ପିଲାମାନେ correct answer, option C. Next ଦେଖ, learning is dash a change in behaviour, ଏଇଟା ତ ଠିକ ହେଇପାରିବ। ତାପରେ the result of experience or practice, practice ଆଉ ଏକ୍ସପିରିଏନ୍ସ ଦ୍ୱାରା ଲର୍ଣ୍ଣିଂ ହେଇପାରିବ, ଏଇଟା ବି ଠିକ ଅଛି। Relatively permanent change in behaviour ନା ପୁରା ସାମଗ୍ରିକ ବିକାଶ ହେଉଛି, ପାରମାନେଣ୍ଟଲି ବିହେଭିୟର ଯଦି ଚେଞ୍ଜ ହେଲା ତ ସେଟାକୁ ଲର୍ଣ୍ଣିଂ ବୋଲି କୁହାଯିବ। ତେଣୁ ଅପସନ୍ ଡି ପିଲାମାନେ correct answer, option D. Next ଦେଖ, which one of the following is indicative of learning through development? ଯେ recognizing symbols, number and other things, forming logical assumptions for a situation. ତ ଏଇ ଦୁଇଟା ସାରା ହିଁ ଠିକ ଅଛି, ଦୁଇଟା ସାରା ଠିକ ଅଛି, ଏଇଟା ବି ଠିକ ଅଛି। ନାମ୍ବାର, ସିମ୍ବଲ, ଅଦର ଥିଙ୍ଗସ୍ ସେ ଜାଣିବ, ରେକଗ୍ନାଇଜ କରିପାରିବ, ଫର୍ମିଂ ଲଜିକାଲ assumptions for situation. ତେଣୁ ଅପସନ୍ କ'ଣ? Option C correct answer. Which of the following statement cannot be considered as a feature of learning? ଯେ which of the following statement cannot be considered as a feature of learning? Learning ର feature କେଟା ନୁହେଁ। Learning is something that occur as a result of certain experience. ହଁ, ହେଇପାରିବ ଏଟା, ତାର ଏକ୍ସପିରିଏନ୍ସ ରହିବା ଦରକାର। Study of behavior is learning. Study of behavior is learning ନା, learning is a study of behavior. ତେଣୁ ଅପସନ୍ 2 କରେକ୍ଟ ଆନ୍ସର ଆସିଯିବ। ନେକ୍ସଟ ଦେଖ, human development is based on certain principles. Which of the following is not a principle of human development? Sequentially, general to specific, reversible ହବ ନାହିଁ। ପିଲାମାନେ ମନେ ରଖିବ ସବୁବେଳେ ଯେ ଆମର ହ୍ୟୁମାନ୍ ଡେଭଲପମେଣ୍ଟଟା ରିଭର୍ସେବଲ ହେବ ନାହିଁ। ଅପସନ୍ ଆମର କ'ଣ? C correct answer. Continuity ହେଇପାରିବ, ଜେନେରାଲ ଟୁ ସ୍ପେସିଫିକ ହେଇପାରିବ, ସିକ୍ୱେନ୍ସନାଲି ହେଇପାରିବ। ନେକ୍ସଟ, ଡେଭଲପମେଣ୍ଟ ଷ୍ଟାର୍ଟ ଫ୍ରମ୍, ଯେ ଡେଭଲପମେଣ୍ଟଟା କେବେଠୁ ଆରମ୍ଭ ହୁଏ? ପୋଷ୍ଟ ଚାଇଲ୍ଡହୁଡ ଷ୍ଟେଜରେ ନା ପ୍ରି ନାଟାଲ ଷ୍ଟେଜରେ ନା ଦ ଷ୍ଟେଜ ଅଫ୍ ଇନଫେନ୍ସିରେ ନା ପ୍ରି ଚାଇଲ୍ଡହୁଡ ଷ୍ଟେଜରେ? ମନେ ରଖିବ, ଡେଭଲପମେଣ୍ଟଟା ପ୍ରି ନାଟାଲ ଷ୍ଟେଜରୁ ଆରମ୍ଭ ହେଇଯାଏ। କ'ଣ ନା ପ୍ରି ନାଟାଲ ଷ୍ଟେଜରୁ। Option B correct answer. Next ଦେଖ, which one of the following statements best sum up the relationship between development and learning? Development ଆଉ ଲର୍ଣ୍ଣିଂ ପାଇଁ ବେଷ୍ଟ ଷ୍ଟେଟମେଣ୍ଟଟା କ'ଣ ଅଛି କୁହ। Development is independent of learning. ହଁ, ହେଇପାରିବ। Learning trail behind development. Learning and development are synonymous term. ନା, ଯେ ଲର୍ଣ୍ଣିଂ ଆଉ ଡେଭଲପମେଣ୍ଟ ଆର୍ ଇଣ୍ଟର ରିଲେଟେଡ୍, ସେ ଦି ଜଣ ଇଣ୍ଟର ରିଲେଟେଡ୍ ଥାନ୍ତି। ତେଣୁ ଅପସନ୍ ଡି କରେକ୍ଟ ଆନ୍ସର ଆସିବ, option D. Which one of the following statement about development is correct? କେଉଁ ଷ୍ଟେଟମେଣ୍ଟଟା କହିଛି ଯେ ଡେଭଲପମେଣ୍ଟ ପାଇଁ କରେକ୍ଟ ଅଛି? Development occur a different rate among different individual. ହଁ, ଏଇଟା ବି ତ ଠିକ ହେଇପାରିବ। 25 ନମ୍ବର ଏକଟା ତ ଠିକ ହେଇପାରିବ ଯେ development occur at a different rate among different individuals ହେଇପାରିବ। ଆଚ୍ଛା, ତାପରେ ଦେଖିବା, development occur in fast pace from birth till adolescence then stop. ନା, ଡେଭଲପମେଣ୍ଟ ହେଲା କଣ୍ଟିନ୍ୟୁଅସ୍ ପ୍ରୋସେସ୍, ତେଣୁ ଏଟା ହେଇପାରିବ ନାହିଁ। Development proceeds from birth to adolescence. ନା, ପ୍ରାୟତଃ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ, ହୋମ୍ ଟୁ ଟମ୍ବ ପର୍ଯ୍ୟନ୍ତ। Development change in forward straight. ନା, ସିଏ ଷ୍ଟ୍ରେଟ୍ ନୁହେଁ, ଜିଗଜାକ୍ ହେଇକି ଯାଏ, ଏଇଭଳିଆ ଜିଗଜାକ୍ ହେଇକି ଯିବ। ତେଣୁ ଅପସନ୍ ଏ କରେକ୍ଟ ଆନ୍ସର ଆସିବ, ଅପସନ୍ ଏ। ଗୋଟେ ଷ୍ଟ୍ରେଟ୍ ଲାଇନ୍ ସେ ହେଲା କ'ଣ ଗ୍ରାଫ ତିଆରି କରେନି, ଗୋଟେ ଜିଗଜାକ୍ ତିଆରି କରେ। ତ ପିଲାମାନେ, ଏ 25ଟି କ୍ୱେଶ୍ଚନ୍ ଥିଲା। ମୁଁ ଭାବୁଛି ତମମାନଙ୍କୁ ଏ question important previous year question ରହୁଛି, ତ ଏ କ୍ୱେଶ୍ଚନ୍ ଭଲ ଲାଗିବ ଆଉ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବ। ପରବର୍ତ୍ତୀ ଭିଡ଼ିଓ ପାଇଁ ଦେଖିବା ପାଇଁ କ'ଣ ବେଲ୍ ଆଇକନ୍କୁ ଚିପିବ, ଯାହାଫଳରେ ଯେଉଁ ଭିଡ଼ିଓ ମୁଁ ଛାଡ଼ିବି ତମ ପାଖରେ ପହଞ୍ଚିବ, ନୋଟିଫିକେସନ୍ ପହଞ୍ଚିବ। ଜୟ ଜଗନ୍ନାଥ ପିଲାମାନେ, ଜୟ ଜଗନ୍ନାଥ।